ଆଜି ବୋଉ କଦଳୀ ପତ୍ରରେ ଶାଗ ପତ୍ର ପୋଡ଼ା କେମିତି ବନେଇଲା ଆଉ ଗାଁ ଚୁଲି ସହରର ଗ୍ୟାସ୍ ଭିତରେ ଫରକ ଅଛି ବୋଲି ମୁଁ କାହିଁକି କହିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଶନିବାର, ମୁଁ ଅଛି ମୋ ବାପ ଘରେ। ଗାଁକୁ ଶାଗ ବିକ୍ରି ଆସିଥିଲା। ବୋଉ ଆସିକି ମୋତେ ପଚାରିଲା, "ଝିଅ, ପିତା ଶାଗ ବିକ୍ରି ଆସିଛି, ରଖିବି, ଖାଇବୁ?" ମୁଁ ତୁରନ୍ତ ହଁ ବୋଲି କହିକି ବୋଉ ସହିତ ବାହାରକୁ ଗଲି। ଶାଗ ବିକାଳି ମଉସାଙ୍କ ପାଖରୁ ଶାଗ ରଖି ଘରକୁ ଆସିଲୁ। ଶାଗକୁ ଭଲ ଭାବରେ ବାଛି ଧୋଇ ପରିଷ୍କାର କରିଦେଲି। ବାରିକୁ ଯାଇ ବୋଉ କଦଳୀ ପତ୍ର କାଟି ଆଣିଲା ଆଉ କଦଳୀ ପତ୍ରକୁ ଗରମ ନିଆଁରେ ସେକିକି ରଖିଲା। ତାପରେ ଧୋଇକି ଛାଣିକି ରଖିଥିବା ଶାଗକୁ ଦେଇ ସେଥିରେ ରସୁଣ ଦେଇକି ଛେଚିଦେଲା। ଭଲସେ ଛେଚିକି ଶେଷରେ ଲୁଣ ଆଉ ତେଲ ଦେଇକି କଦଳୀ ପତ୍ରରେ ବାନ୍ଧିଦେଲା ଆଉ ତାପରେ ଚୁଲିରେ ନେଇକି ନିଆଁ ଉପରେ ରଖିଦେଲା। ଯେତେ ଯାହା ହେଲେ ବି ଗାଁରେ ଚୁଲି ପତ୍ର ପୋଡ଼ା ଆଉ ସହରର ଗ୍ୟାସ ପୋଡ଼ା ଭିତରେ ଫରକ ଅଛି। ଦୀର୍ଘ 30 ମିନିଟ୍ ଅପେକ୍ଷା କରିସାରିବା ପରେ ଚୁଲିରୁ ଶାଗ ବାହାରିଲା ଆଉ ଶାଗର ଟେଷ୍ଟ ଏମିତି ଥିଲା, ଯେଉଁମାନେ ପିତା ଶାଗ ଖାଆନ୍ତି ନାହିଁ, ଏମିତି ଥରେ ବନେଇକି ଖାଆନ୍ତୁ, ସ୍ୱାଦ ଭୁଲି ନ ହେଲା ପରେ ଟେଷ୍ଟ। ମୁଁ କହୁନି ବୋଲି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିହାତି କରନ୍ତୁ ସାଙ୍ଗମାନେ।